ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଦେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁ ତ ଏବେ ଚାଲିଛି ଲକଡାଉନ୍, ଏବେ ବି ଖୋଲିଲାନି ଲକଡାଉନ୍, ଆହୁରି ବଢ଼ୁଛି କେସେସ୍। ଯେମିତି ଆମର ଆସୁଛି କୋଭିଡ଼ କେସେସ୍ ବଢ଼ିବା ହିଁ ଦରକାର। ଆଉ ସେଥିପାଇଁ ଲୋକମାନେ ବି ସଚେତନ ହେବା ଦରକାର, ସମସ୍ତେ ଘରେ ହିଁ ରହି ସୁରକ୍ଷିତ ରହିବା ଦରକାର କୋଭିଡ଼ ସିଚୁଏସନ୍ରେ। ଆଉ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ ନ କରିକି, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ବା ମୋ ବିଷୟରେ ବହୁତ କଥା କିଛି ଜାଣିପାରିବେ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ହେଉଛି ଆମ ଶାଶୁ ମାଆଙ୍କର ବାର୍ଥଡ଼େ। ବାର୍ଥଡ଼େ ତ ସେଲିବ୍ରେସନ୍ ଏମିତିରେ ହେବ, କିନ୍ତୁ ଏଥର ଟିକେ ଫିକା ପଡ଼ିଯାଇଛି, କାହିଁକିନା କରୋନା ଯୋଗୁଁ, ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ। ସେଥିପାଇଁ ଆମର କୁଆଡ଼େ ବି ଯିବାର ନାହିଁ, ଘରେ ହିଁ ସବୁ ଜିନିଷ ସେଲିବ୍ରେସନ୍ କରିବୁ। ଆଉ କେକ୍ ତ ଏମିତି ଦୁଇଟା ହିଁ କେକ୍ ଆସିବ, କାହିଁକିନା ମୋ ନଣନ୍ଦ ବାଙ୍ଗାଲୋରରୁ ଗୋଟେ ସିଏ ଅର୍ଡ଼ର କରିଛନ୍ତି, ଘରେ ଆସି ପହଞ୍ଚିବ, ଆଉ ଗୋଟେ ଆମେ ଆଣିବେ। ତ ଦୁଇଟା ହିଁ କେକ୍ କାଟିବ। କ୍ରିସ୍ ତ କେକ୍ କାଟିବା ପାଇଁ ବହୁତ ଖୁସି ଅଛି, ବହୁତ ମାନେ ସେ ଯେମିତି କେକ୍ କାଟିବାକୁ ଏସବୁ ତାକୁ ବହୁତ ଭଲ ଲାଗେ। ସିଏ ବି କହୁଛି ତାର ବି ବାର୍ଥଡ଼େ ଅଛି ବୋଲି ଖୁସି ହେଇକି ଅଛି। ଆଉ ଏମିତିରେ ସ୍ପେଶାଲ୍ କିଛି ଖାଇବା ତ ବନେଇବି, କ'ଣ ବନେଇବି କ'ଣ ବନେଇବି ଭାବିଲି। ସେଥିପାଇଁ ଭାବିଲି ନାଇଁ, ବିରିୟାନୀ ବନେଇଦେବି। ସେଥିପାଇଁ ଆଜି ମୁଁ ବିରିୟାନୀ ହିଁ ବନେଇବି ଲଞ୍ଚରେ। ଆଉ ବହୁତ ସାରା କାମ କରିବାର ଅଛି, ବନେଇବାର ଅଛି। ସନ୍ଧ୍ୟାରେ ହିଁ କେକ୍ କାଟିବୁ। ଆଉ ସବୁ ତ ବନ୍ଦ ଯୋଗୁଁ ରେଷ୍ଟୁରାଣ୍ଟ କି କୁଆଡ଼େ ବାହାରକୁ ଯାଇ ହେଲାନି। ଏମିତି ଯଦି ଖୋଲା ଥାନ୍ତା, ଯାଇଥାନ୍ତୁ ବାହାରକୁ ବୁଲି ବା ରେଷ୍ଟୁରାଣ୍ଟ ଯାଇ ଖାଇକି ଥାନ୍ତୁ। ଆଉ ରେଷ୍ଟୁରାଣ୍ଟ ତ ଯାଇ ହେବନି, ଯେହେତୁ ମୁଁ ଘରେ ହିଁ ବନେଇବି। ଆଉ ସବୁ ଜିନିଷ ତ ରେଷ୍ଟୁରାଣ୍ଟ ପରି ବନେଇ ହେବନି, ସେଥିପାଇଁ ଖାଲି ବିରିୟାନୀ ହିଁ ବନେଇବି ଭାବିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ବିରିୟାନୀ କେମିତି ବନେଇଲି, ଆଉ ବାର୍ଥଡ଼େ ସେଲିବ୍ରେସନ୍ ବି ଆପଣଙ୍କ ସହିତ ସେୟାର କରୁଛି। ଆଉ ଏବେ ତ ମୋତେ ବହୁତ ସାରା ଜିନିଷ ବନେଇବାର ଅଛି, ଯାଉଛି ମୁଁ ଏବେ ବନେଇବି।
ଆଜି ମୁଁ ଚିକେନ୍ ବିରିୟାନୀ ବନାଉଛି। ଆଉ ଦେଖନ୍ତୁ, ମୋ ଚିକେନଟା ତ ରେଡ଼ି ହେଇସାରିଲାଣି ଅଲରେଡ଼ି। ଆଉ ପୁରା କଲର୍ କେମିତି ଆସିଛି, ବହୁତ ବଢ଼ିଆ ଆସିଛି କଲର୍। ମୁଁ ଟିକେ ନୂଆ ଜିନିଷ ଆଜି ଆଡ଼୍ କରିବି ବୋଲି ଭାବିଛି, ଦେଖାଯାଉ କ'ଣ ଲାଗୁଛି ବିରିୟାନୀ। ଆଉ ଚିକେନଟା ହେଇ ଆସିଲା ପରେ ହିଁ ମୁଁ ଭାବିଛି ଲାଷ୍ଟରେ ଏଇଥିରେ ଟିକେ ଅଳ୍ପ, ମାନେ ଅଳ୍ପ ଭାବିନି, ମାନେ ତା ଅନୁସାରେ କ୍ୱାଣ୍ଟିଟି ଅନୁସାରେ ଦହି ଆଡ଼୍ କରିବି। ଆଉ ମୁଁ ଏଠି ଦହି ଆଡ଼୍ କରୁଛି, ଦେଖନ୍ତୁ, 4 ଚାମଚ ଦହି ଆଡ଼୍ କରୁଛି। ମୋର ହେଇସାରିଲାଣି ଚିକେନଟା। ଦହିଟା ପକାଇ ତାକୁ ଟିକେ ଘାଣ୍ଟିକି ଦେବି, ତାପରେ ବନ୍ଦ କରିଦେବି ଗ୍ୟାସ୍। ସେ ଚିକେନ୍ ତ ସିଝି ଯାଇଛି, ଦହିଟା ହେଲେ ଟିକେ ଗ୍ରେଭି ଟିକେ ଭଲ ଟେଷ୍ଟ ଲାଗେ ବୋଲି ଦହିଟା ହିଁ ମୁଁ ଆଡ଼୍ କରିଛି। ଆଉ ଏପଟେ ତ ଦେଖନ୍ତୁ, ଦହି ପକାଇ ତା ଘାଣ୍ଟିକି ରେଡ଼ି କରି ଘୋଡ଼େଇକି ରଖିଦେଇଛି। ଆଉ ଏପଟେ ମୁଁ ବିରିୟାନୀ ପାଇଁ ଭାତ ପାଣିରେ ଗୋଟା ଗରମ ମସଲା ପକାଇକି ବସେଇଛି, ଚାଉଳ ପକାଇବି ଆଉ ଭାତଟା ହେଲେ ହିଁ ମୁଁ ତାକୁ ଦମ୍ ଦେଇକି ବିରିୟାନୀ ବନେଇବି। ବିରିୟାନୀ ମୋର ରେଡ଼ି ହେଇସାରିଛି ଅଲରେଡ଼ି। ଆଉ ଏମିତି ହିଁ କଲର୍ ଆସିଛି, କାହିଁକିନା ମୁଁ କଲର୍ ତ କିଛି ୟୁଜ୍ କରେନି ବିରିୟାନୀରେ। ନହେଲେ ଆଭେଲେବୁଲ୍ ଅଛି ମାର୍କେଟରେ ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍, ସେଇଟା ତ ଦେହ ପାଇଁ ଭଲ ନୁହେଁ, ଯେହେତୁ କ୍ରିସ୍ ବି ଟିକେ ଖାଇବ। ସେଥିପାଇଁ ମୁଁ ନର୍ମାଲ୍ ଖାଲି କଲର୍ରେ ୟୁଜ୍ କରେ, ମାନେ ଯେଉଁ କହନ୍ତି ଘର ଯେମିତି ମାନେ ଆସେ ସେ ଚିକେନ୍ କଲର୍ଟା ସେମିତି ହିଁ ହୁଏ। କାହିଁକିନା ରେଡ଼୍ କଲର୍ କି ଗ୍ରୀନ୍ କଲର୍ କେବେ ବି ମୁଁ ପକାଏନି, ସେଥିପାଇଁ କଲର୍ଟା ଆସିନି, ଏମିତି ହିଁ ଦେଖାଯାଉଛି। ଆଉ ମୋର ରେଡ଼ି ହେଇସାରିଛି ବିରିୟାନୀ। ଆଉ ଯେ ଖାଇଲା ବେଳକୁ ହିଁ ମୁଁ ଟିକେ ଗରମ କରିକି ଦେବି। ମୁଁ ତାକୁ ଦମ୍ ଦେଇଥିଲି, କିନ୍ତୁ ତାକୁ ପକାଇ ପୁଣି ଘାଣ୍ଟି ଦେଇଛି, କାହିଁକିନା ଦମ୍ ଦେଲେ କିଛି ନାହିଁ, ସେ ତା'ର ରହିଯାଉଛି, ମାନେ ମିଶି ପାରୁନି ମସଲାଟା। ସେଥିପାଇଁ ମୁଁ ତାକୁ ପକାଇକି ଘାଣ୍ଟିକି ରେଡ଼ି କରିକି ହେଇସାରିଛି। ଖାଇଲା ବେଳକୁ ହିଁ ଗରମ କରିକି ଗରମ ଗରମ ଦେବି। ବିରିୟାନୀ ଏଠି ମୋର ମୁଁ ନେଇଯାଇଛି ମୋର ବିରିୟାନୀ। ଦେଖନ୍ତୁ, ବିରିୟାନୀ ମୋ ପାଇଁ ସମସ୍ତେ ତ ଖାଇସାରିଲେଣି, ମୋ ପାଇଁ ମୁଁ ରେଡ଼ି କରିବି ବିରିୟାନୀ। ଆଉ କଚୁମ୍ବର ପାଇଁ ମୁଁ ନର୍ମାଲ୍ କାକୁଡ଼ି, ପିଆଜ ଆଉ ଲଙ୍କା ନେଇଛି, ଦହି ଅଳ୍ପ ନେଇଛି। ମୁଁ ଦହି ଖାଇବିନି ବେଶୀ, କାହିଁକିନା ଏ ପାଗରେ ଥଣ୍ଡା ହେବ ବୋଲି। ଆଉ ଆମ୍ବ ଟିକେ ନେଇଛି, କାରଣ ଆମ୍ବଟା ତ ବହୁତ ମିଳୁଛି, ଆମ୍ବ ହିଁ ଖିଆ ଚାଲିଛି। ଆଉ ଏତିକି ହିଁ ମୁଁ ନେଇଛି। ଆଉ ଆଜି ଏତିକି ହିଁ ବନେଇଛି ଆଇଟମ୍। କ୍ରିସ୍ ପାଇଁ ଅଲଗା ମୁଁ ଭାତ ବନେଇଥିଲି, କିନ୍ତୁ ଆମେ ସମସ୍ତଙ୍କ ପାଇଁ ଆଜି ମାମାଙ୍କ ବାର୍ଥଡ଼େ ପାଇଁ ମୁଁ ବିରିୟାନୀ ହିଁ ବନେଇଛି। ଆଜି ମାମାଙ୍କର ଜନ୍ମଦିନ ମାନେ ସେଲିବ୍ରେଟ୍ କରୁଛୁ। ଆଉ କେକ୍ ତ ଗୋଟେ ମାନେ ମୋ ନଣନ୍ଦ ହେବେ ଯେଉଁ ବାଙ୍ଗାଲୋରରେ ଅଛନ୍ତି, ସିଏ ହିଁ ଅର୍ଡ଼ର କରିଥିଲେ, ଏଇଠିକି ଆସିଥିଲା। ଆଉ ଗୋଟେ ଆମେ ଆଣିଥିଲୁ। ଆଉ ଦୁଇଟା କେକ୍ ସେଥିପାଇଁ ଅଣା ହେଇଛି। ଆଉ ମାମା କେକ୍ କାଟିବ। କ୍ରିସ୍ ତ ଏଇଠି ରହିକି କେକ୍ ତାର କାଟିବ ବୋଲି ଅଛି, କାହିଁକିନା ସେ ଭାବୁଛି ତାର ଗୋଟେ କେକ୍ ଆଉ ମାମାଙ୍କର ଗୋଟେ କେକ୍। ତାର ବି ବାର୍ଥଡ଼େ ହେଉଛି, ହାପି ବାର୍ଥଡ଼େ ବୋଲି ସେ ଖୁସି ପୁରା ବହୁତ ଅଛି। ଆଉ ସେଇଠି ହିଁ ବାବା ମାମା ପାଖରେ ଠିଆ ହେଇଛି କେକ୍ କାଟିବା ପାଇଁ। ଆଉ ଏଠି କେକ୍ ଆମେ ସନ୍ଧ୍ୟାରେ ହିଁ କାଟୁଛୁ। ଆଉ ଦେଖନ୍ତୁ, ଚାଲିଛି ଆମର କେକ୍ କଟା।
ଆଉ ତ କିଛି ଲକଡାଉନରେ ବାହାରକୁ ଯାଇ ହେଉନି, କିଛି ହେଉନି, ଖାଲି ନର୍ମାଲି ଏମିତି ଘରେ ହିଁ କେକ୍ କାଟିଦେଲୁ। ନହେଲେ ବାହାରକୁ ଯାଇଥାନ୍ତୁ ବା ହୋଟେଲ ଫୋଟେଲ ରେଷ୍ଟୁରାଣ୍ଟ ଯାଇଥାନ୍ତୁ ଖାଇବା ପାଇଁ। ଆଉ ସେଥିପାଇଁ ଏବେ ତ ବନ୍ଦ ଯୋଗୁଁ, ଲକଡାଉନ୍ ଯୋଗୁଁ ସବୁ ଜିନିଷ ଘରେ ହିଁ କରାହେଉଛି। ଆଉ ସେଥିପାଇଁ ନର୍ମାଲ୍ ଖାଲି କେକ୍ଟା କାଟିଛୁ, ଆଉ କିଛି ବି ହେଇନି। ଆଉ ଏଇଟା ମ୍ୟାଙ୍ଗୋ ଫ୍ଲେଭରଟା ଦେଖନ୍ତୁ, ନଣନ୍ଦ ହିଁ ତ ଦେଇଥିଲେ, କହୁଥିଲି ଆପଣଙ୍କୁ, ସେ ବାଙ୍ଗାଲୋରରୁ ପାର୍ସଲ୍ କରିଛନ୍ତି ମ୍ୟାଙ୍ଗୋ ଫ୍ଲେଭରର। ଆଉ କ୍ରିସ୍ ତ ଖାଇବନି, ସେଇଥିପାଇଁ ଆମର ବ୍ଲାକ୍ ଫରେଷ୍ଟର ହିଁ ଗୋଟେ ଆଉ ଗୋଟେ କେକ୍ ଆଣିଛି। ସେଇଟା କ୍ରିସ୍ ଖାଇବ କେବଳ ବ୍ଲାକ୍ କଲର୍ ଦେଖାଗଲେ ହିଁ ସେ ଖାଇ। ଚକୋଲେଟ୍ ଫ୍ଲେଭର ହଉ, ବ୍ଲାକ୍ ଫରେଷ୍ଟ ହଉ, ଆଉ ତା ଉପରେ ଚକୋ ଚିପ୍ସ ବି ପଡ଼ିଛି, ତାକୁ ଏସବୁ ପସନ୍ଦ, ସେଇଥିପାଇଁ ତା ପାଇଁ ହିଁ ଏଇଟା ସ୍ପେଶାଲ୍ ଆସିଛି। ଆଉ ଏମିତି।
ବେବି ଫୁଙ୍କ। ସେ କହିଲାଣି, I ଫୁଙ୍କି ଦେ ବେବଲି। Happy birthday to you, to you, happy birthday to
ଫୁଙ୍କନି, ହାତରେ ଫୁଙ୍କନି।
ବେବଲି, ଆଉ ଗୋଟେ ଜଳୁଛି, ଆହୁରି ଜଳୁଛି ଲିମା, ମ୍ୟାଜିକ୍ କ୍ୟାଣ୍ଡେଲ୍ ଗୁଡ଼ା।
ପୁଅ ଇଆଡ଼େ।
କୋଉଠି ବସେଇଲା?
ଖୁଆ ଖୁଇବ, ଖୁଆ ଖୁଇବ, ଖୁଆ ଖୁଇବ। ରୋ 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 ରୋ, ଉଠାବ। ଆଉ ଟିକେ, ଆଉ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍।
ଆରେ ସେ ସ୍କ୍ରିନ୍ଟା।
ବାବା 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 କନା ଟିକେ।
ଇଆଡ଼େ। ଇଆଡ଼େ, ମତେ ମତେ ପୁଅ।
ଖାଇଦଉ।
ତମେ କୁହ।
ଖାଇବାନି।
ବ୍ଲାକ୍।
ତମେ କୁହ।
ସେ ବ୍ଲାକ୍ କଲର୍।
ମାଙ୍ଗଡ଼ା ଖାଇଲ, ଭଲ ଲାଗିଲା?
ସେ ବ୍ଲାକ୍ ଖାଇବ, ସେ ଚକୋଲେଟ୍ ଖାଇବ।
ଆରେ ହାତରେ ଖୁଆଉନା କଣ? ଛୁରୀ ପୁରା ଛୁରୀରେ ଖୁଆଇବ ନା କଣ? ହାତରେ ହାତରେ। ଠିକ ଅଛି, ହଁ, ରୁହ।
ଅନଉନ, ବାବାକୁ ଅନାଅ।
ପୁଅ ଟିକେ ଆଡ଼େ ପଳେଇଲୁ, ତୁ ଟିକେ ଆଡ଼େ। ଆଉ ଥରେ କୁହ, ଆଉ ଥରେ କୁହ, ତୁ ଇଆଡ଼େ।
ବେବି, ଇଆଡ଼େ ଆସ, ଆମର ତମେ ଅନା ଇଆଡ଼େ। ବେବି ଟିକେ ଅନେଇଲା।
ତମେ ଆଁ ରୋଡଟା କାଇଁ କରୁଛ? ପାଟିଦେବ, ହଁ।
ଅନଉନ ବେବି ଏପଟେ।
ବାବା।
ମତେ ନା।
ବେବିର ଫଟୋ
କ୍ରିସ୍ର ଚାଲିଛି ଫଟୋ ସୁଟ୍। ଦେଖନ୍ତୁ କେମିତି ସେ ପୋଜ୍ ଦେଇଛି, ପୁରା ଚଷମା ଟୋପି ଲଗେଇ ଷ୍ଟାଇଲରେ ପୁରା ଠିଆ ହେଇକି ତାର ଫଟୋ ଚାଲିଛି। କାହିଁକିନା ସେ କହିଲା ଫଟୋ ଟିକେ ଉଠେଇବା ପାଇଁ, ସେପଟେ ଉଠେଇକି ଆସିଲା ବାର୍ଥଡେରେ।
କ'ଣ ଏତେ ସହଜ
ଏବେ ଟିକେ ପୋଜ୍ ଦେଇକି ଟିକେ ଭଲସେ ଫଟୋ ଉଠଉଛି।
ଆମର ବାର୍ଥଡେ ସେଲିବ୍ରେସନ୍ ତ ସରିଗଲାଣି ଭଲରେ ଭଲରେ। ଆଉ କ୍ରିସ୍ ତ ବହୁତ ଖୁସି ଅଛି। ଏମିତି ସିଏ ଭାବିଛି ତାର ଗୋଟେ କେକ୍, ମାମାଙ୍କର ଗୋଟେ କେକ୍, ଦୁଇଟା କେକ୍ ଆସିଥିଲା ତ ସେ ଭାବିଛି। ଆଉ କେକ୍ ବି କହିଲା ମୁଁ ଗୋଟେ କାଟିବି ଆଉ ମା ଗୋଟେ କାଟିବ, କିନ୍ତୁ ମାମାଙ୍କର ଦୁଇଟା କେକ୍ କାଟିଲୁ। ଖିଆ ବି ସରିଲାଣି କେକ୍, ଆଉ ବହୁତ ବଢ଼ିଆ ହେଇଥିଲା କେକ୍ ଗୁଡ଼ାକ। ଆଉ ଭଲରେ ବାର୍ଥଡେ ଆମେ ସେଲିବ୍ରେସନ୍ କଲୁ ଏମିତି ହିଁ ଘରେ। ଆଉ ତ ଲକଡାଉନ୍ ଯୋଗୁଁ ସବୁ କିଛି ବନ୍ଦ, ସବୁ କିଛି ଖୁସି ମଜା ଏନ୍ଜୟ ସବୁର ମୂଲ୍ୟ ଗଲା, ଆଉ ବୁଲିବାରେ ବି ମଜା ଗଲା। ମାନେ ବହୁତ ବୋର୍ ଲାଗୁଛି ଘର ଭିତରେ ରହିଲେ, କେତେ ଘର ଭିତରେ ରହିବ ଏଇ ଲକଡାଉନ୍ କରୋନା ଯୋଗୁଁ। କିନ୍ତୁ ଆମକୁ ସେଫ୍ଟି ରହିବାକୁ ହେଲେ ଘରେ ହିଁ ରହିବାକୁ ପଡ଼ିବ। ଘରେ ରହିଲେ ଆମେ ସୁରକ୍ଷିତ ରହିବା, ମାସ୍କ ସାନିଟାଇଜର୍ ହିଁ ଦ୍ୱାରା। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବି, ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭିଡ଼ିଓ ମୋ ବିଷୟରେ ଜାଣନ୍ତୁ ଆଉ ବହୁତ ଭିଡ଼ିଓ ମୋ ଦେଖନ୍ତୁ। ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି। ଆଉ ଆଜି ପାଇଁ ଏତିକି ରହିଲି। Bye bye, take care, have a nice day.